ଚାଲି ଆସିଛି।
ନାଇଁ ବଡ଼ ଭାଇ, ମୋର ସେସବୁ କିଛି ଦରକାର ନାହିଁ।
ଆଲୋ, ସତରେ କଣ ମୋ ଉପରେ ରାଗିଛୁ ନା କଣ? ଆରେ, ତୋ ମିଛା ମାଳିଆ ଶଙ୍ଖା ଆଉ କାଠ ଫୁଲିଆ ଚୁଡ଼ି ପିନ୍ଧିବାକୁ ଭଲ ପାଉ ବୋଲି ମୁଁ ତୋ ପାଇଁ ଶଙ୍ଖା ଚୁଡ଼ି ଆଣିଛି, ଆଉ ବାଛି ବାଛି ମାଳିଆ ବନ୍ଧରୁ ନାଲି ପାଟଟେ ଆଣିଛି।
ଭାଇ, କହିଲି ନା, ସେସବୁ କିଛି ଦରକାର ନାହିଁ, ନେଇଯାଅ ସେସବୁକୁ।
ଆଲୋ ଏଇ, ଆଲୋ, ଏମିତି କଣ କହୁଛୁ? ଆଜି ଭଳି ଦିନରେ କିଏ ଶଙ୍ଖା ଶାଢ଼ୀ ସିନ୍ଦୁର ପିନ୍ଧିବା ପାଇଁ ମନା କରି କହିଲୁ? ମୁଁ କିଛି ଶୁଣିବିନି। ନାଇଁ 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 ନାଇଁ, ପିନ୍ଧି ଦେଖେ। ହଁ? ହ୍ୟାଲୋ ହ୍ୟାଲୋ, ତୋର କି ରୂପ!
ବିଧବା ରୂପ।
ଆଲୋ, ଏମିତି ଦେଖା ଯାଉଛୁ, କସ୍ତା ଶାଢ଼ୀ ଖଣ୍ଡେ ପିନ୍ଧିଛୁ, ସତେ ଯେମିତି ଏ ଘରର ଚାକରାଣୀ।
ହଁ ଭାଇ, ମୁଁ ଏ ଘର ଚାକରକୁ ବାହା ହେଇଥିଲି। ମୋ ଚାକର ସ୍ୱାମୀଟା ମରିଗଲା।
ହେଲେ ତୁ ତ ମତେ କହୁଥିଲୁ ଜଜ ବାବୁଙ୍କ ପୁଅ ତୋତେ।
ମିଛ କହିଥିଲି। କେବଳ ତମମାନଙ୍କୁ ଖୁସି କରିବା ପାଇଁ ସେଦିନ ମୁଁ ତମକୁ ମିଛ କହିଥିଲି।
ହଉ, ଛା, ହେଲା ହେଲା, ଏବେ ଚାଲ ମୋ ସାଙ୍ଗରେ ଚାଲ।
ନାଇଁ ଭାଇ, ମୋ ଚାକର ସ୍ୱାମୀର କରଜ ନ ସୁଝିଲା ପର୍ଯ୍ୟନ୍ତ ମୁଁ ଏ ଘରୁ ଗୋଡ଼ କାଢ଼ି କୁଆଡ଼େ ବି ଯିବିନି।
ଆରେ, କରଜ ମୁଁ ସୁଝିବି। ଦରକାର ପଡ଼ିଲେ ମୋ କିଡନୀ ବିକ୍ରି କରି ତାଙ୍କ ଋଣ ପରିଶୋଧ କରିବି। ଚାଲ।
ଭାଇ, ତମେ ମୋ ପାଇଁ ଜମା ବ୍ୟସ୍ତ ହୁଅନି। ମୋ ଭାଗ୍ୟ ସହିତ ମତେ ଲଢିବାକୁ ଦିଅ। ମୁଁ ଦେଖିବି ଦୈବ ମତେ କେତେ ଦୁଃଖ ଦଉଛି। ମୁଁ କାନ୍ଦୁଥିବି, ସିଏ ହସୁଥିବ। ହେ ଈଶ୍ୱର, ମୋ କଥା ତମକୁ ଶୁଭୁଛି ନା ନାହିଁ? ହେ ସୃଷ୍ଟିକର୍ତ୍ତା, ତମ ସୃଷ୍ଟିର ମୁକୁଳ ଏମିତି।